ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା ସରିଛି। ଆଜି ହେଉଛି ମାଙ୍କ ଦଶମୀ ପୂଜା। ଆଜି ଭୋର 4ଟାରୁ ମନ୍ଦିର ଖୋଲାଯାଇ ମାଙ୍କର ସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ କରାଯାଇଥିଲା। ଆଜି ସନ୍ଧ୍ୟା 8ଟାରେ ମାଙ୍କ ମହାଆଳତୀ ସରିଲା ପରେ ରଞ୍ଜିତା ଉତ୍ସବ ପାଳନ କରାଯିବ। ନବରାତ୍ରରେ ମାଙ୍କ ନିକଟରେ ବସିଥିବା କଳସ ଏବଂ ମହାଦୀପର ଆଜି ମହାନଦୀର ମଛିନ୍ଦ୍ରା ଘାଟରେ ବିସର୍ଜନ କରାଯିବ। ଏହାପରେ ଭକ୍ତମାନେ ବସାଇଥିବା ପ୍ରାୟ 1100 ମାନସିକ ଦୀପକୁ ପୂଜକମାନେ ବିସର୍ଜନ କରିବେ। ତ ମାଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି ସେ ବିଷୟରେ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ଶ୍ରବଣ, ଆଜି ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା ସରିଛି ଏବଂ ଆଜି ହେଉଛି ମାଙ୍କର ଦଶମୀ ପୂଜା। କିଭଳି ପୂଜାର୍ଚ୍ଚନା ଚାଲିଛି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ପ୍ରିୟ, ଆଜି ମା ସମଲେଶ୍ୱରୀଙ୍କର ଯେଉଁ ନବରାତ୍ର ଯେଉଁ ରହିଛି, ନବରାତ୍ର ପୂଜା ଶେଷ ହୋଇଛି। ଆଜି ପୀଠରେ ଦଶମୀ ପୂଜା ଆରମ୍ଭ ହେଇଛି ଏବଂ ଆଜି ସବୁଠୁ ବଡ଼ କଥା ହେଲା ମାଆଙ୍କର ସନ୍ଧ୍ୟା 8ଟାରେ ଯେତେବେଳେ ମହାଆଳତୀ ଯେତେବେଳେ ଶେଷ ହେବ, ସେହି ସମୟରେ ମାଆଙ୍କର ରଣଜିତା ଉତ୍ସବ ପାଳନ କରାଯାଇଥାଏ। ରଣଜିତା ଉତ୍ସବ ହେଉଛି ଯେତେବେଳେ ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କା ବିଜୟ କରି ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ତାକୁ ରଣଜିତା କୁହାଯାଇଥାଏ। ତ ତାକୁ ମନେ ପକାଇ ମାଆଙ୍କୁ ଆରାଧ୍ୟ କରାଯାଏ ଏବଂ ଏଠାରେ ରଣଜିତା ଉତ୍ସବ ମଧ୍ୟ ପାଳନ କରାଯାଏ। ତ ସେ ସମ୍ପର୍କରେ ଆସନ୍ତୁ, ଆମ ସହିତ ପୂଜକ ଅଛନ୍ତି, ସାଜନ ରାୟ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ମାଆଙ୍କର ନବରାତ୍ର ସରିଯାଇଛି, କ'ଣ ସବୁ ଆଉ ପୂଜା ଅର୍ଚ୍ଚନା ରହିଛି?
ଏବେ ମାଆଙ୍କ ତ ଯେଉଁ ନବରାତ୍ର ସରିଯାଇଛି, ଆଜି ଆମେ ମାଆଙ୍କ ବିଜୟା ଦଶମୀ ପାଳନ କରିବୁ। ଆଉ ଏବେ ସକାଳୁ ଆଳତି ସରିଲା ପରେ ଭକ୍ତବୃନ୍ଦ ଯଦି ଆସିଛନ୍ତି, ତାଙ୍କ ଯେଉଁ ଅଖଣ୍ଡ ଦୀପ ଜାଲିଥିଲେ, ସବୁ ଅଖଣ୍ଡ ଦୀପ ତାଙ୍କ ଆଜି ବିସର୍ଜନ ହେବ। ଆଉ ଠିକ୍ ରାତି 8ଟାରେ ଆମ ଆଳତି ମହାଆଳତି ସରିଲା ପରେ ମାଆଙ୍କ ରଣଜିତା ଉତ୍ସବ ଆମେ ଆରମ୍ଭ କରିବୁ।
ଏହି ଉତ୍ସବରେ କ'ଣ ହୋଇଥାଏ?
ଆମ ଉତ୍ସବରେ ମାଆଙ୍କ ଯେଉଁ ଆଗରୁ ମାନେ ପରମ୍ପରା ଚାଲିଛି, ମାଆଙ୍କ ଯେଉଁ ଆଖଡ଼ାଟା ଚାଲିଛି, ସେଇଟା ଆମେ ଏଠିରେ ପ୍ରଥମେ ମାଆଙ୍କ ଆଗରେ ଆମ ଯେତେ ଆଖଡ଼ା ସବୁ ପ୍ରଦର୍ଶନ କରାଯାଏ। ଆଉ ଯେତେ ଆମ ପୂଜକ ସମାଜ, ଯେତେ ପୂଜକ ଅଛନ୍ତି, ଯେତେ ଆମ ଅଛନ୍ତି, ସେମାନେ ପୁରା ଆଖଡ଼ା ତାଙ୍କୁ ପ୍ରଦର୍ଶନ କରି ଯେମିତି ଆମେ ରଣଜିତା ଯେମିତି ଗୋଟେ ଜାଗା ଯୁଦ୍ଧ ଯେମିତି ବିଜୟ କରନ୍ତି, ସେ ପ୍ରକାର ଆମେ ଯୁଦ୍ଧ ବିଜୟ କଲା ଆମେ ରଣଜିତା ପୂଜାକୁ ଆମେ ଆରମ୍ଭ କରୁ।
ଯେଉଁ ମଛିନ୍ଦ୍ରା ଘାଟକୁ ଯେଉଁ ପୁଣି ଯେଉଁ ଦୀପ ଗୁଡ଼ିକ ସବୁ ବିସର୍ଜନ କରିବେ ଆପଣମାନେ ଯାଇକରି ଭକ୍ତମାନଙ୍କର, ତ ଏଥିରେ ଭକ୍ତମାନେ ସାମିଲ ହେବେ ନା କେବଳ ପୂଜକମାନେ?
ନାଇଁ, ଏ ବର୍ଷ ତ କୌଣସି ଭକ୍ତ ସାମିଲ ହେଇପାରିବେନି। କ'ଣ କୋଭିଡ଼ କଟକଣା ଲାଗିଛି, ସେଠି କୌଣସି ଭକ୍ତ ଯାଇପାରିବେନି। କି ଯେମିତି ସରକାର ନିୟମ କରିଦେଇଛି କି ପୂଜକ ବୃନ୍ଦ ସେଥିରେ କମ୍ ସେ କମ୍ 60 10ଟା ପୂଜକ ଭିତରେ କମ୍ପ୍ଲିଟ୍ କରି ସେ ଯିବେ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଶୁଣୁଥିଲେ ଯେ ଯେଉଁ ଏଇ ରଣଜିତା ଉତ୍ସବରେ ଗତ ବର୍ଷ ଯେଉଁଭଳି ଭାବରେ ଭିଡ଼ ହୋଇଥିଲା, ଚଳିତ ବର୍ଷ ଭିଡ଼ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏଇ ରଣଜିତା ଉତ୍ସବରେ କେବଳ ପୂଜକମାନେ ଯିବେ ଏବଂ ଯେଉଁ ଭକ୍ତମାନେ ଯେଉଁ ମାନସିକ ଦୀପ ବସାଇଥିଲେ, ପ୍ରାୟ 1100ରୁ ଉର୍ଦ୍ଧ୍ୱ ମାନସିକ ଦୀପ ବସିଛି, ଏହି ଦୀପ ମଧ୍ୟ ଆଜି ବିସର୍ଜନ କରିବେ। ଆମ ସହିତ କିଛି ଭକ୍ତମାନେ ଅଛନ୍ତି। ଆଜି ଆପଣମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବିଜୟା ଦଶମୀ, କ'ଣ କହିବେ?
ଆମେ ଦେଖୁନ୍ ବହୁତ ଦୁଃଖୀ ହେଉଛୁ, କାହିଁକି ମାଆଙ୍କର ଦର୍ଶନ ପାଇଁ ଆଇଛୁ, ଲେକିନ୍ ମାଆଙ୍କ ଦର୍ଶନ ନାଇଁ ହେବା। ଲେକିନ୍ ମନରେ ଆସ୍ଥା ଅଛି କି ମାଆଙ୍କ ଚଖଟକେ ଧରିକିରି ମାଆରୁ ବାହାରୁ ହିଁ ଦର୍ଶନ କରୁଛୁ, ଯେନ୍ଟା ଏଇଟା ହେଉଛି, ଆଉ କିଛି ନାହିଁ।
ମୋର ଭଗବାନଙ୍କୁ ପ୍ରାର୍ଥନା ଅଛେ କି କୋଭିଡ଼ ଯେତ୍କି ଫଟାଫଟ ଯାଉ, ଆମେ ମାଆର ଦର୍ଶନ କରିପାରମୁ ଓ ସବୁ ଭକ୍ତମାନେ ବି ଆସିପାରବେ। ତାହା ଲାଗି ସବୁ ଦୁଃଖୀ ଅଛନ୍ କି ଦର୍ଶନ କେହି ନାଇଁ କରିପାରବା, ଲେକିନ୍ ଆସ୍ଥା ଅଛେ ମାଆର ମୁଡ଼ିଆ ମାରିକରି ଯାଉଛୁ ତାଙ୍କର ପାଖରେ।
ନିଶ୍ଚୟ ଦେଖନ୍ତୁ, ଆଜି ବିଜୟା ଦଶମୀ, ତେଣୁକରି ଭକ୍ତମାନେ ନିହାତି ଭାବେ ମାଆଙ୍କୁ ତ ଦର୍ଶନ କରିବେ। ତ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ବାହାରୁ
ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଶ୍ରବଣ, ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଯିବା କଟକ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ସେହିପରି ପୁରୀରେ କିଭଳି ପୂଜାର୍ଚ୍ଚନା ଚାଲିଛି ମାଆଙ୍କର ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ପ୍ରଥମେ ଯିବା ପୁରୀ ଶ୍ରୀକ୍ଷେତ୍ର। ଶୈଳେନ୍ଦ୍ର, କୋଭିଡ କଟକଣା ମଧ୍ୟରେ ମାଆଙ୍କର ଆଜି ନବମୀ ପୂଜା ଅନୁଷ୍ଠିତ ହେଉଛି, କିଭଳି ପୂଜାର୍ଚ୍ଚନା ହେଉଛି ବିସ୍ତୃତ ଭାବେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଜାଣିଛନ୍ତି ଯେଉଁ ଶକ୍ତି ପୀଠ ରହିଥାଏ, ଶକ୍ତି ପୀଠରେ ଆଜି ହେଉଛି ଦଶମୀ ବା ଦଶହରା ପାଳିତ ହେଉଛି ଏବଂ ଶ୍ରୀମନ୍ଦିର ସମେତ ବିଭିନ୍ନ ଗୋସାଇଁ ମଣ୍ଡପରେ ମଧ୍ୟ ବିଜୟା ଦଶମୀ ବା ଦଶହରା ପର୍ବ ପ୍ରମୁଖ ଯେଉଁ ଶକ୍ତି ପୀଠ ଗୁଡ଼ିକ ରହିଛି ସେଠି ତିଥି ଦଶହରା। ପ୍ରଦୀପ କବି ସିଧାସଳଖ ସକାଳ ଆମେ ଦୃଶ୍ୟ ଦେଖାଇଦେବା ଶ୍ରୀମନ୍ଦିରର ଦୃଶ୍ୟ ଏବଂ ମହାପ୍ରଭୁ ପତିତ ପାବନଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ମଇଲମ ଏ ନୀତି ସରିଲାଣି। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ବା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା। ମା ବିମଳାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଥାଏ ତାର ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିଛି ଏବଂ ଯେହେତୁ ଚଳିତ ବର୍ଷ ମଳ ମାସ, ତେଣୁ 45 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଗତକାଲି ମହାନବମୀ ଥିଲା, ସ୍ୱତନ୍ତ୍ର ପୂଜା ରୀତିନୀତି କରାଯାଇଥିଲା ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଯେହେତୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାଧବ ଏବଂ ଦୁର୍ଗା ଏକତ୍ର ପୂଜା ପାଆନ୍ତି ଏବଂ ସିଏ ରଥ ଆକୃତିର ବିମାନରେ ଶ୍ରୀମନ୍ଦିରରୁ ଶେଷ 8 ଯେଉଁ ଦୋଳମଣ୍ଡପ ସାହି ସ୍ଥିତ ନାରାୟଣୀ ମନ୍ଦିର ଅଛି, ନାରାୟଣୀ ମନ୍ଦିରରେ ବିଜେ କରିଥାନ୍ତି ଦୁର୍ଗା ମାଧବ। ତେଣୁ ଶ୍ରୀମନ୍ଦିରରେ ଯେଉଁ ଆୟୁଧ ପରମ୍ପରା ରହିଛି, ତେଣୁ ଆସନ୍ତାକାଲି ଯେଉଁ ଶାସ୍ତ୍ର ଏବଂ ଅଙ୍କ ଗଣନା ଅନୁଯାୟୀ ଆସନ୍ତାକାଲି ଶ୍ରୀମନ୍ଦିରରେ ଯେଉଁ ଆୟୁଧ ପୂଜା କରାଯିବ। ପବିତ୍ର ବିଜୟା ଦଶମୀରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ମଧ୍ୟ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ। କିନ୍ତୁ ପ୍ରିୟରଞ୍ଜନ, ଦୁଃଖର କଥା, ଶ୍ରୀମନ୍ଦିର ଆଜି ଖାଁ ଖାଁ ଲାଗୁଛି, କାରଣ ମାର୍ଚ୍ଚ 20ରୁ ଭକ୍ତଙ୍କର କଟକଣା ରହିଛି ଶ୍ରୀମନ୍ଦିର ପ୍ରବେଶ ଉପରେ। ତେଣୁ କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ, କିନ୍ତୁ ଶ୍ରୀମନ୍ଦିର ବାହାରେ ମା ବିମଳାଙ୍କର ଯିଏ ପ୍ରତିନିଧି ରହିଛନ୍ତି ମା କାକୁଡ଼ି ଖାଇ, ତାଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟ ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ସାତ ସାହି, ସାତ ସାହି ପକ୍ଷରୁ 40ରୁ ଉର୍ଦ୍ଧ୍ୱ ଗୋସାଣୀ ମୂର୍ତ୍ତି ପୁରୀରେ ପୂଜା ପାଉଛନ୍ତି, ତା ସହିତ ନାଗା ମୂର୍ତ୍ତି ପୂଜା ପାଉଛନ୍ତି। ଶ୍ରୀକ୍ଷେତ୍ରର ଅଷ୍ଟ ଶକ୍ତି ପୀଠ ରହିଛି, ତେଣୁ ସେଇମାନଙ୍କୁ ଦର୍ଶନ କରୁଛନ୍ତି କୋଭିଡ-19 କଟକଣା ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ। କିନ୍ତୁ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା ପ୍ରିୟରଞ୍ଜନ, ଯେମିତି ମୁଁ ସୂଚନା ଦେଉଥିଲି, ମା ବିମଳାଙ୍କର ଯିଏ ଚଳନ୍ତି ପ୍ରତିମା ମା କାକୁଡ଼ି ଖାଇ, ଯିଏକି ବାହାରେ ପୂଜା ପାଉଛନ୍ତି ଶ୍ରୀମନ୍ଦିର ବାହାରେ, ସିଏ ପ୍ରଥା ଏବଂ ପରମ୍ପରା ଅନୁଯାୟୀ ଦଶହରା ଅର୍ଥାତ୍ ଆଜି ବିଳମ୍ବିତ ରାତ୍ରରେ ତାଙ୍କର ବିସର୍ଜନ ପର୍ବ ଅନୁଷ୍ଠିତ ହେବ ଏବଂ ଯେଉଁ ଏକାଦଶୀ ତିଥି ରହିଛି ଦଶହରା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ, ସେଦିନ ଶ୍ରୀକ୍ଷେତ୍ରର ସମସ୍ତ ଗୋସାଣୀ ଏହି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ହେବେ, ଯାହାକୁ କୁହାଯାଇଥାଏ। ତେଣୁ ଏଭଳି ସ୍ୱତନ୍ତ୍ର ନୀତି ଶ୍ରୀକ୍ଷେତ୍ର ସବୁଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଏବଂ ଆସନ୍ତାକାଲି ଯେଉଁ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ହେବ ବିଜୟା ଦଶମୀରେ, ତାକୁ କିନ୍ତୁ ଲୋକମାନେ ବା ଭକ୍ତ ଶ୍ରଦ୍ଧାଳୁମାନେ ଦେଖିପାରିବେ ନାହିଁ। କିନ୍ତୁ ବିଧି ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଏବଂ ଗୋସାଣୀ ପୀଠ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ରହିଛି। ପ୍ରିୟରଞ୍ଜନ।
ବିଲକୁଲ ଷଡ଼ନ୍ଦ୍ର, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ଶ୍ରୀମନ୍ଦିର ଖାଁ ଖାଁ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ହେତୁ ଶ୍ରୀମନ୍ଦିରରେ ଖାଁ ଖାଁ ଚାଲିଛି। କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମେ ଆପଣଙ୍କ ପାଖକୁ ଫେରୁଛୁ, ଆପଣ ଆମ ସହିତ ଯୋଡ଼ିଥାନ୍ତୁ। ଆମେ ଯିବା ବର୍ତ୍ତମାନ କଟକ, ଯେଉଁଠି ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ମା ଆସିଛନ୍ତି, ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ମାଙ୍କ ଏହି ଲୀଳାଖେଳା ଦେଖିବା ପାଇଁ ପ୍ରତ୍ୟକ୍ଷ ଭାବେ ଭକ୍ତ ନାହାନ୍ତି, ଅର୍ଥାତ୍ ବିନା ଭକ୍ତରେ ମା ଦର୍ଶନ ଦେଉଛନ୍ତି। କିଭଳି ଦେଖୁଛନ୍ତି ପରିବେଶ ଆଜି ମହାମାୟାଙ୍କ ନବମୀ ପୂଜା?
ଦେଖନ୍ତୁ, ଏ ଗୋଟେ ଭିନ୍ନ ଧରଣର ଅନୁଭବ ସାରା ବିଶ୍ୱବାସୀ ନେଉଛନ୍ତି ଏବଂ ପାର୍ବଣର କଥା ଯଦି କହିବା, ବର୍ତ୍ତମାନ ଆମର ରାଜ୍ୟବାସୀ ମଧ୍ୟ ସେଇ ସମାନ ପ୍ରକାର ପରିସ୍ଥିତିରେ ଗତି କରୁଛନ୍ତି। ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି, ମଝିରେ ଗୋଟେ ବାଧକ ସାଜିଛି ଏ ମହାମାରୀ ଏବଂ ପ୍ରତିଟି ପୂଜା ମଣ୍ଡପରେ ବର୍ତ୍ତମାନ ଆବଦ୍ଧ କ୍ଷେତ୍ର ଭିତରେ ପର୍ଦ୍ଦା ଆଢୁଆଳରେ ମାଙ୍କର ପୂଜା କାର୍ଯ୍ୟ ଆଗେଇ ଚାଲିଛି, ରୀତିନୀତି ପାର୍ବଣ ଆଗେଇ ଚାଲିଛି। ଆଜି ପୀଠ ଗୁଡ଼ିକରେ ଯଦି ଆପଣ ଦେଖିବେ, ଦଶମୀ ଆଜି ପୂଜାବିଧି ଅନୁଷ୍ଠିତ ହେଉଛି। ଗଡ଼ଚଣ୍ଡୀ ମନ୍ଦିରରେ ଏବେ ଆମେ ଅଛୁ ଏବଂ ମା ଗଡ଼ଚଣ୍ଡୀଙ୍କର ଇଏ ଗୋଟେ ଅନ୍ୟତମ ପ୍ରସିଦ୍ଧ ପୀଠ ମୁଁ କହିବି, କଟକ ଚଣ୍ଡୀ ଏବଂ ମା ଗଡ଼ଚଣ୍ଡୀ। ଗଡ଼ଖାଇ ଭିତରେ ମା ଅଛନ୍ତି ବୋଲି ତାଙ୍କ ନାଁ ହୋଇଛି ଗଡ଼ଚଣ୍ଡୀ। ଆଜି ଏଠି ମହିଷାମର୍ଦିନୀ ବେଶରେ ମା ଦର୍ଶନ ଦେବେ ଏବଂ ଆପଣ ଦେଖୁଛନ୍ତି ଖାଁ ଖାଁ ପରିବେଶ ରହିଛି, ନା ଭକ୍ତ ଅଛନ୍ତି ନା ଶ୍ରଦ୍ଧାଳୁ ଅଛନ୍ତି। ଯଦି ସ୍ୱାଭାବିକ ଦିନ ଥାନ୍ତା, ମହାମାରୀ ନଥାନ୍ତା, ବୋଧହୁଏ ଏଠି ଛିଡ଼ା ହେବାକୁ ଆମକୁ ବି ଜାଗା ଖଣ୍ଡେ ମିଳିନଥାନ୍ତା। ଏ ପ୍ରକାର ଚିତ୍ର ଆମେ ଦେଖୁ ଏଠି ପ୍ରତିବର୍ଷ ଷଷ୍ଠୀ ଠାରୁ ଦଶମୀ ଦିନ ଏଇ ଷୋଡ଼ଶ ଉପଚାର ପୂଜା ବିଧି 16 ଦିନ ଯାକ ଏଇ ପ୍ରକାର ପରିସ୍ଥିତି ପ୍ରାୟ ରହିଥାଏ ପୀଠ ଗୁଡ଼ିକରେ ଏବଂ ମଣ୍ଡପ ଗୁଡ଼ିକରେ ବିଶେଷ ଭାବରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ଭଳି ଭିଡ଼ ଥାଏ ସେ ଦୃଶ୍ୟ ଆଉ ନାହିଁ। ଏବଂ ଆଜି କଟକ ଚଣ୍ଡୀଙ୍କର କଥା ଯଦି କହିବା, ଆଜି ସେଠି ମାଙ୍କର ବିଶ୍ରାମ ରହିଛି। ମା ସରସ୍ୱତୀ ବେଶରେ, ମହାସରସ୍ୱତୀ ବେଶରେ ଆଜି କଟକ ଚଣ୍ଡୀ ଦର୍ଶନ ଦେଉଛନ୍ତି। ଗଡ଼ଚଣ୍ଡୀ ଆଜି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଗତ ସେପ୍ଟେମ୍ବର 10 ତାରିଖରେ ଯେତେବେଳେ ମୂଳାଷ୍ଟମୀ ପଡ଼ିଥିଲା ଏବଂ ସେଇଦିନ ଘଟ ପୂଜା ହୋଇ ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ ହୋଇଥିଲା ଏବଂ ପୀଠ ଗୁଡ଼ିକରେ ସେବେଠାରୁ ଯାହା ଯାହା ପୂଜାବିଧି ରହିଛି ସେସବୁକୁ ପୂଜକମାନେ ଆଗେଇ ନେଇଥିଲେ। ଏବଂ ଆପଣ ଯଦି ଦେଖିବେ, ଏଇ ବାଟେ ଯେଉଁମାନେ ଯାଉଛନ୍ତି, ମନ ବୁଝୁନି ଶ୍ରଦ୍ଧାଳୁଙ୍କର, ମନ ବୁଝୁନି ଭକ୍ତମାନଙ୍କର। ପୀଠ ବାଟ ଦେଇ ଯାଉଛନ୍ତି, ସକାଳୁ ସକାଳୁ ସେମାନେ ପଳେଇ ଆସୁଛନ୍ତି, ବାହାରୁ ମାଆଙ୍କୁ ଟିକେ ପ୍ରଣତି ଜଣେଇ ଦେଉଛନ୍ତି, ନିଜର ମନର ଦୁଃଖ ବେଦନା ମାଆଙ୍କୁ କହୁଛନ୍ତି, ହେ ପ୍ରଭୁ, ଆସନ୍ତା ବର୍ଷକୁ ଏ ପରିସ୍ଥିତି ଆଉ ନଥାଉ, ପୁଣି ଆପଣଙ୍କର ଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମିଳୁ। ଏବଂ ଭିତରେ ବି ଆପଣ ଦେଖିବେ ପରିବେଶ ପୁରା ଭିନ୍ନ ଧରଣର ପୁରା ରହିଛି ଏବଂ ମାଆଙ୍କର ଯେଉଁ ବେଶ ରହିଛି ଆମେ ଗତକାଲି ଦେଖୁଥିଲୁ ଏବଂ ଗୋଟେ ପ୍ରକାରର ମାଆଙ୍କର ମନ ମଧ୍ୟ ଦୁଃଖ ଅଛି। ଶ୍ରଦ୍ଧାଳୁ ଭକ୍ତଙ୍କ ପାଖରେ ସେ ପହଞ୍ଚି ପାରିନାହାନ୍ତି, ସିଏ ବି ଦୂରେଇ ଯାଇଛନ୍ତି ଏବଂ ଗୋଟେ ପ୍ରକାରର ଏଇଟା ଜରୁରୀ ଅଛି ଏବଂ ଆସନ୍ତା ବର୍ଷକୁ ଏ ଚିତ୍ର ନଥିବ ବୋଲି ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ମଣ୍ଡପ ଗୁଡ଼ିକର କଥା ଯଦି ଆପଣ ଦେଖିବେ, ଜଗତପୁର ଠାରୁ ନେଇ ଫୁଲଘରା ପର୍ଯ୍ୟନ୍ତ 170ଟି ପୂଜା ମଣ୍ଡପ। ଏଠି ସମସ୍ତ ପୂଜା ମଣ୍ଡପରେ କୋଭିଡ-19ର ଗାଇଡଲାଇନକୁ ମାନି ପୂଜାବିଧି ସେମାନେ ଆଗେଇ ନେଇଛନ୍ତି ଏବଂ ଆଜି ନବମୀ ପୂଜା ଅନୁଷ୍ଠିତ ହେବ, ମହାନବମୀ ପୂଜା ମଣ୍ଡପ ଗୁଡ଼ିକରେ। ଏବଂ ସେଇ ବାଟେ ଆମେ ଗତକାଲି ଅନେକ ମଣ୍ଡପରେ ଦେଖିଲୁ, କଟକିଆ ଏବଂ ଦଶହରା ଏଇ ଯୋଉ ସମ୍ପର୍କ ବହୁତ ପୁରୁଣା ଏଇ ସମ୍ପର୍କ।
ବିଲକୁଲ, ପରିସ୍ଥିତିର ବାଧ୍ୟ ବାଧକତା କୁହାଯାଇପାରେ, ସମୟର ନିର୍ଦ୍ଦେଶ କୁହାଯାଇପାରେ। କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସବୁଠି ଖାଁ ଖାଁ ପରିବେଶ ଏବଂ ଯେଉଁ ନୀତିକାନ୍ତି ରହିଛି ତାହା କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।